କଟକ ଶହୀଦ ଭବନ ପରିସରରେ ସିଏମସି_ପକ୍ଷରୁ_ସ୍ବାୟତ୍ତ_ଶାସନ_ଦିବସ ପାଳିତ ହୋଇଯାଇଛି। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୈତନଗରୀ ଭାବେ କଟକ ଭୁବନେଶ୍ବରର ଆଗକୁ ଆହୁରି ବିକାଶ ହେବ ବୋଲି ମତ ରଖିଥିଲେ।
ସରକାର ଯେତେବେଳେ ଚାହିଁବେ କରାଗଲା, ମଲ୍ଟି ଲାଇନରେ ମଧ୍ୟ କରାଗଲା।
ବିଶେଷ କରି କଟକ ଭୁବନେଶ୍ୱର ସୀମାକୁ ସଂଯୋଗ କରୁଥିବା ଅଞ୍ଚଳର ବିକାଶ ପ୍ରତି ସରକାର ବେଶ୍ ଯତ୍ନବାନ ଅଛନ୍ତି ବୋଲି ମନ୍ତ୍ରୀ କହିଥିଲେ।
ତାଙ୍କର ଯୋଉ ଆଗାମୀ ଦିନରେ ଆପଣ ଦେଖିବେ ମଡର୍ଣ୍ଣ ସିଟି ହିସାବରେ ମଧ୍ୟ ଆମେ ପାଇପାରିବା।
ବୈଠକରେ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ପ୍ରକାଶ ସେଠୀ, କଟକ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ବିଶେଷ education and better health service ଦରକାର।
ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ଏଇ ଜିନିଷଟା ଆଜିକାଲି କାମ କରିବାକୁ ଦେଖେଇବା ନିଶ୍ଚୟ ପ୍ରତିଜ୍ଞା ନେଇ, କମିଟମେଣ୍ଟ ନେଇ କାମ କରିବା।
କଟକ ସହରକୁ ବେଟାର ସହର ଏବଂ ଗେଟାର ସହର ବନେଇବା ଦାୟିତ୍ୱ ଆମ ସମସ୍ତଙ୍କର। ନଦୀର ସୌନ୍ଦର୍ଯ୍ୟକରଣ ବା ପୋଖରୀର ସୌନ୍ଦର୍ଯ୍ୟକରଣ ବା ରାସ୍ତାର ସୌନ୍ଦର୍ଯ୍ୟକରଣ ବା ଡ୍ରେନ୍ ବନେଇବା ବା ଲୋକଙ୍କର ଯାହା ଆବଶ୍ୟକତା ଅଛି, ପାର୍କ ଠାରୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ଅଛି, ତାକୁ ମିଳିମିଶି ସମସ୍ତେ ବନେଇବା।
ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିରଙ୍କ ମନ୍ଦିର କଥା ହେଲା ଏବଂ ଏଇଟା କମ୍ପ୍ଲିଟ୍ ହଉ। ତା ଛଡ଼ା କଟକର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ବିଭାଗଙ୍କର ଅନୁମୋଦନ ଅପେକ୍ଷାରେ ଅଛି, ଯେଉଁଟା 5ଟା BSW drain ଯଦି ହେଇଯାଏ, 350ରୁ 400 କୋଟି ଟଙ୍କା ପ୍ରୋଜେକ୍ଟ ଅଛି। କଟକ ଆଉ ଗୋଟେ ରୂପରେଖ ବଦଳି ପାରିବ।